କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛି ଓଡ଼ିଶା। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ଏନ୍ଇପିକୁ ସମଗ୍ର ରାଜ୍ୟରେ ପ୍ରଚଳନ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଛି। ତେବେ ସେ ନେଇ ଅଧିକ ଆଲୋଚନା କରିବା, ଆମ ସହିତ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଛନ୍ତି। ସାର୍, ଦେଖିବାକୁ ଗଲେ ଯେଉଁଭଳି ଭାବରେ ଆଜିର ଆଲୋଚନା ରହିଲା, କ'ଣ ରହିଲା ମୁଖ୍ୟ ବିଷୟବସ୍ତୁ, କ'ଣ ରହିଥିଲା?
ଦେଖନ୍ତୁ, ଦେଶରେ ଜାତୀୟ ଶିକ୍ଷାନୀତି ଯେଉଁ 2020, ଇଏ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଶିକ୍ଷା କ୍ଷେତ୍ର ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଲାଗୁ କରିଛନ୍ତି, ତାକୁ ଓଡ଼ିଶା ପ୍ରଦେଶରେ ବି ଜାତୀୟ ଶିକ୍ଷାନୀତିକୁ ଆମେ କେମିତି ଲାଗୁ କରିବା ତା ପାଇଁ ପ୍ରୟାସ ହେଇଛି। ଦେଶର ବିଶିଷ୍ଟ ଶିକ୍ଷାବିତମାନଙ୍କୁ ନେଇ 3 ଦିନ ୱାର୍କସପ୍ ହେଇଥିଲା। ତା'ର ଟାସ୍କ ଫୋର୍ସ ଗଠନ ହେଲା, ତାପରେ ଷ୍ଟିୟରିଂ କମିଟି ଗଠନ ହେଲା। ବର୍ତ୍ତମାନ ତା'ର ଯେଉଁ NCERT ଯେଉଁ ବହି ପ୍ରସ୍ତୁତ କରୁଛି, ତାକୁ ଆଧାର କରି ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଗୌରବମୟ ଇତିହାସକୁ ବେସ୍ କରି ଆଜି ତାକୁ ବି ଓଡ଼ିଶାରେ ବି ଆମେ ବର୍ତ୍ତମାନ 55 ଟି ବହି ଆଜି ଆମେ ପ୍ରସ୍ତୁତ କରିଛେ ଏବଂ ସେ ବର୍ତ୍ତମାନ ନୂତନ ଶିକ୍ଷାନୀତିକୁ ବିଦ୍ୟାଳୟ ସ୍ତରରେ ତାକୁ ଲାଗୁ କରିବା ପାଇଁ ତା'ର ଠିକ୍ ଭାବରେ ତା'ର କେମିତି ତା'ର କାର୍ଯ୍ୟାନ୍ୱୟନ ହେଇପାରିବ ଏବଂ ସେଥିରେ ଆମେ କେମିତି ସଫଳ ଲାଭ କରିପାରିବା, ସେଇଥିପାଇଁ ଯେଉଁ ଆବଶ୍ୟକ ଅଛି ତା'ର ତାଲିମ ଦେବାର ବ୍ୟବସ୍ଥା ଆମେ ରାଜ୍ୟରେ ଚାରୋଟି ଜୋନ୍ରେ ପ୍ରାୟ ଚାରୋଟି ଜୋନ୍ରେ ହଜାର ହଜାର ଆମର ମାଷ୍ଟର ରିସର୍ଚ୍ଚ ପର୍ସନକୁ ଆମେ ଟ୍ରେନିଂ ଦେଇସାରିଛେ। ପରବର୍ତ୍ତୀ ସମୟରେ ଜିଲ୍ଲାରେ, ବ୍ଲକରେ ଯେଉଁ ଟିଚରମାନେ ଅଛନ୍ତି, ପ୍ରାୟ 1.66 ଲାଖ ଯେଉଁଟା କୁ ସେମାନଙ୍କୁ ବି ତାଲିମ ଦିଆହେବ, ଯାହାଫଳରେ କି ଯେଉଁ ନୂଆ ଶିକ୍ଷାନୀତିର ଯେଉଁ ଆଭିମୁଖ୍ୟ ରହିଛି ତାକୁ ତଳସ୍ତର ପର୍ଯ୍ୟନ୍ତ ତାକୁ ପହଞ୍ଚିବ ଏବଂ
ପିଲାମାନେ ଦେଖିବାକୁ ଗଲେ ଯେଉଁ ଯାହାକି ଆପଣ କହିଲେ 1,66,000 ଶିକ୍ଷକମାନଙ୍କୁ ତାଲିମ ଦେବେ, ଯେଉଁମାନେ ଜୋନ୍ ୱାଇଜ୍ ତାଲିମ ନେଇଛନ୍ତି, ଯେଉଁ ଶିକ୍ଷକମାନେ କେଉଁଠି ଦେବେ ଏବଂ ତାଙ୍କର କ୍ରାଇଟେରିଆ କେମିତି ରହିବ?
ଦେଖନ୍ତୁ, ଏଥିରେ ଆମର ଯେଉଁଠି ଡାଏଟ୍ ଅଛି, ଡାଏଟ୍ରେ ତା'ର ବ୍ୟବସ୍ଥା ଅଛି। ଆଜି ଡାଏଟ୍ ପ୍ରିନ୍ସିପାଲଠୁ ଆରମ୍ଭ କରି କେଭି ପ୍ରିନ୍ସିପାଲ ଏମାନେ ସମସ୍ତେ ବି ଯୋଗଦାନ କରିଥିଲେ ଆଜି ଭର୍ଚୁଆଲ୍ ମିଟିଂରେ। ନିଶ୍ଚୟ ସେମାନଙ୍କୁ ସେ ମାଧ୍ୟମରେ ଜିଲ୍ଲା ସ୍ତରରେ ହେଉ କି ଡାଏଟ୍ ପରିସରରେ ହେଉ, ଏସବୁ ମାନଙ୍କରେ ସେମାନେ ବ୍ଲକରେ ହେଉ, ଏସବୁ ଦେବାର ବ୍ୟବସ୍ଥା ପରବର୍ତ୍ତୀ ସମୟରେ ତା'ର କରାଯିବ। ଯେଉଁମାନେ ହଜାର ହଜାର ଜଣ ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ବାକିମାନଙ୍କୁ, ବାକି ଶିକ୍ଷକମାନଙ୍କୁ ଟ୍ରେନିଂ ସେମାନେ ଦେବେ।
NCERTର ଦ୍ୱାରା 55ଟି ପୁସ୍ତକକୁ ଆଜି ଆପଣ ସ୍ଥିରୀକୃତ କଲେ NEP ପାଇଁ। ତେବେ ଏଇ 55ଟି ପୁସ୍ତକ ଏବଂ ଅନ୍ୟ କେତେ ଗୁଡ଼ିଏ ପୁସ୍ତକ ରହିବ, କେବେ ସୁଦ୍ଧା ଏହା ଆସିବ ଏବଂ ସେଥିରେ କ'ଣ ସବୁ ବିଶେଷ କରି ରହିବ? କାରଣ ଆମେ ବି ଜାଣିଛେ ଯେ NEPରେ ମୁଖ୍ୟତଃ ଆପଣ ଦେଖନ୍ତୁ ଯେ ଧନ୍ଦାମୂଳକ ଶିକ୍ଷାକୁ ବିଶେଷ ଭାବରେ ପ୍ରୋତ୍ସାହନ ଦିଆଯାଇଥାଏ। ତେଣୁ ଏଇ ପୁସ୍ତକ ଗୁଡ଼ିକରେ ବିଶେଷ ଭାବରେ କ'ଣ ରହିଛି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ସବୁ ନୂଆ ରହିଛି NEPର ଯେଉଁ ପୁସ୍ତକ ଗୁଡ଼ିକ NCERT ଦ୍ୱାରା ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଇଏ NCERT ଯେଉଁ ପୁସ୍ତକ ହେଇଛି, ଏ ଭାରତୀୟ ସଂସ୍କୃତି ପରମ୍ପରାକୁ ଆଧାର କରି, ଭାରତୀୟ ଗୌରବମୟ ଇତିହାସ, ଭାରତୀୟ ଜ୍ଞାନ ପରମ୍ପରାକୁ ଆଧାର କରିକିନା ଏ ପୁସ୍ତକଟା ବନେଇଛି। ଯାହାହେଲେ ନିଶ୍ଚୟ ଭାରତୀୟ ସଂସ୍କୃତି ହେଉ କି ରାଜ୍ୟର ସଂସ୍କୃତି ହେଉ, ତାକୁ ସେ ପ୍ରତିଫଳିତ କରିବ ସେଠିରେ। ବର୍ତ୍ତମାନ ଏଥିରେ ବି ଜାତୀୟ ଶିକ୍ଷାନୀତିରେ ବହୁଭାଷୀ ବହୁ ଭାଷାକୁ ବି ଗୁରୁତ୍ୱ ଦିଆଯାଇଛି। ପିଲାମାନେ ପଞ୍ଚମ ପର୍ଯ୍ୟନ୍ତ ମାତୃଭାଷାରେ ପାଠ ପଢ଼ିବେ ଏବଂ ପାଠର ମହତ୍ତ୍ୱ ସେମାନେ ପ୍ରକୃତରେ ସେମାନେ ବୁଝିପାରିବେ, ଏସବୁ ବିଷୟ ବି ଏଥିରେ ରହିଛି। ତା ସହିତ ବି ଆମେ ଯେମିତି ଆପଣ କହିଲେ କି ଭୋକେସନାଲ୍ ଏଜୁକେସନ୍କୁ ଜାତୀୟ ଶିକ୍ଷାନୀତିରେ ବିଶେଷ କରି ଭୋକେସନାଲ୍ ଏଜୁକେସନ୍କୁ ବି ଦିଆଯାଉଛି। ବିଦ୍ୟାଳୟ ସ୍ତରରେ ପିଲାମାନଙ୍କ ଭିତରେ ଦକ୍ଷତା ବିକାଶ ହୋଇପାରିବ ଏବଂ ପରବର୍ତ୍ତୀ ସମୟରେ ବି ବିଦ୍ୟାଳୟ ପାଠପଢ଼ା ପରେ ବି ସେମାନେ ପରବର୍ତ୍ତୀ ସମୟରେ ସେମାନେ ଦେଶର ବିକାଶରେ ସେମାନଙ୍କର ଯୋଗଦାନ କେମିତି ରହିବ, କେହି ବି ଯେମିତି ବେକାର ରହିପାରିବେ ନାହିଁ କି କୌଣସି ଚାକିରି ଉପରେ ସେମାନେ ନିର୍ଭର ନ କରି କିଛି ନା କିଛି ସେମାନେ ତାଙ୍କର ଦକ୍ଷତା ମାଧ୍ୟମରେ କାର୍ଯ୍ୟ କରିପାରିବେ, ସେଭଳି ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନର ନୂତନ ଶିକ୍ଷାନୀତିରେ ରହିଛି।
କିନ୍ତୁ ଶେଷ ପ୍ରଶ୍ନ ରହିବ, ଡ୍ରପ୍ ଆଉଟ୍ ନେଇ କୌଣସି ଆଲୋଚନା ରହିଲା କି? କାରଣ ଡ୍ରପ୍ ଆଉଟ୍ ନେଇ ରାଜ୍ୟ ସରକାର ବିଶେଷ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ଡ୍ରପ୍ ଆଉଟ୍ ସ୍ଥିତି ମଧ୍ୟ 2024-25 ମସିହାରେ ରାଜ୍ୟରେ କମିଛି, କିନ୍ତୁ ସେ ନେଇ କିଛି ଆଲୋଚନା ହେଲା ଏବଂ NEPରେ ସେମିତି କିଛି ବ୍ୟବସ୍ଥା ରହିବ କି?
ନିଶ୍ଚୟ। ଦେଖନ୍ତୁ, ଆମେ ବିଶେଷ କରି ଡ୍ରପ୍ ଆଉଟ୍କୁ ବି ଗୁରୁତ୍ୱ ଦେଇଛୁ। ଡ୍ରପ୍ ଆଉଟ୍ ରୋକିବା ପାଇଁ ବର୍ତ୍ତମାନରେ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଅନେକ ଅନେକ ପ୍ରକାର, ଯେମିତିକି ପୋଷଣ ଯୋଜନା କଥା କୁହନ୍ତୁ, ଆମେ ନାଇନ୍ଥ ଟେନ୍ଥକୁ MDM ଦେବା କଥା କୁହନ୍ତୁ, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କୁହନ୍ତୁ, ଆସ ସ୍କୁଲ ଯିବା ମାଧ୍ୟମରେ ତାକୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉ, ସେମାନେ ବି କହୁଛନ୍ତି ଯେ ମାସିଭ୍ କ୍ୟାମ୍ପେନ୍ ମାଧ୍ୟମରେ ସମସ୍ତଙ୍କର ଇନଭଲଭମେଣ୍ଟ ବି ଆବଶ୍ୟକତା ରହିଛି। ଆମେ କ୍ୟାମ୍ପେନ୍ କରିବା, ଗାଁକୁ ଯିବା, ଯେଉଁ ପିଲାମାନେ ବି ଡ୍ରପ୍ ଆଉଟ୍ ହେଉଛନ୍ତି, କେହି ବି ଯେମିତି ଯେଉଁ ପିଲାମାନଙ୍କର 18 ବର୍ଷ ହେଇଛି, ସେ କୌଣସି ପିଲା ବି ଘରେ ଯେମିତି ରହିବେ ନାହିଁ, ସମସ୍ତେ ବିଦ୍ୟାଳୟ କେମିତି ଯିବେ, ଇଏ ଗୋଟେ ମାସିଭ୍ କ୍ୟାମ୍ପେନ୍ ହେବ। ଆସ ସ୍କୁଲ ଯିବା ଇଏ ବି, ତାପରେ ଚାଇଲ୍ଡ ଟ୍ରାକିଂ ଆମ ପାଖରେ ସର୍ଭେ ବି ହେଇସାରିଛି। ଇଏ ସବୁ ବିଷୟ ଅନେକ କିଛି ଅଛି ତା ପାଇଁ। ତାପରେ ପ୍ରବେଶ ଉତ୍ସବ ମାଧ୍ୟମରେ ତାକୁ ସେଥିରେ ବି ସମସ୍ତଙ୍କୁ ନିମନ୍ତ୍ରଣ କରାହେବ, ଏଇଟାକୁ ବି ପ୍ରଚାର ପ୍ରସାର କରାହେବ। ତେଣୁ ଏମିତି ଯଦି ଦେଖାଯିବ, ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଆଉ ଯେଉଁମାନେ ବି ଟେନ୍ଥ ପରେ ବି ସେମାନେ କେମିତି ନିଜ ଅଞ୍ଚଳରେ ରହିକି ପାଠ ପଢ଼ିବେ, ତା ପାଇଁ ବି ଗତ ଦିନମାନଙ୍କରେ ବି ଆମେ ଅନେକ ସ୍କୁଲକୁ ଯେଉଁଟାକି ଆମେ ଅପଗ୍ରେଡ଼ କରିଛେ, ଯେଉଁଟା ହାୟର ସେକେଣ୍ଡାରୀ ସ୍କୁଲକୁ, ଏସବୁ ଆମକୁ ଆଜି ସହଯୋଗ କରୁଛି କି ଆମେ ଡ୍ରପ୍ ଆଉଟ୍କୁ ଆଗାମୀ ଦିନରେ ରୋକିବା ପାଇଁ।
ନିଶ୍ଚିତ ରୂପେ ଡ୍ରପ୍ ଆଉଟ୍କୁ ସମ୍ପୂର୍ଣ୍ଣ ରୂପେ ରୋକାଯିବ। ତା ସହିତ ଆପଣ ଦେଖନ୍ତୁ, NEP କ୍ଷେତ୍ରରେ ଯେତେବେଳେ ଶିକ୍ଷକମାନଙ୍କୁ ତାଲିମ ଦିଆଯିବା କଥା କୁହାଯାଉଛି, ତ ନିଶ୍ଚିତ ରୂପେ ଯେଉଁଭଳି ଭାବେ ଚାରୋଟି ଜୋନ୍ରେ ତାଲିମ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ରାଜ୍ୟର ଯେଉଁ 1,66,000 ଶିକ୍ଷକମାନଙ୍କୁ ତାଲିମ ଦେବେ, ଏ ନେଇ ଆଜି ବୈଠକରେ ନିଷ୍ପତ୍ତି ହୋଇଛି ଏବଂ ଖୁବ୍ ଶୀଘ୍ର ଶିକ୍ଷକମାନେ NEPର ପାଠ୍ୟକ୍ରମ ନେଇ ତାଲିମ ନେବେ। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ଅନ୍ୟ ଶିକ୍ଷକମାନଙ୍କୁ ତାଲିମ ଦେବେ ଏବଂ ତାହାଦ୍ୱାରା NEP ଖୁବ୍ ଶୀଘ୍ର କିଭଳି ଭାବରେ ଓଡ଼ିଶାରେ କାର୍ଯ୍ୟକାରୀ ହେବ, ଏକ ପଥ ପ୍ରସ୍ତୁତ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହିତ ଦେବାଶିଷ ସାସମଲ, ନ୍ୟୁଜ୍ 7।